Reporters Today, Odisha's fastest growing web news channel.
Paradip ତୈଳ ବିଶୋଧନାଗାର 4 ନମ୍ବର ଫାଟକ ନିକଟରେ ଶତାଧିକ ଶ୍ରମିକ ଧାରଣା ଦେଇଛନ୍ତି। ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ 12 ଦଫା ଦାବି ନେଇ ଆଜି ପୁଣି ଥରେ ସକାଳୁ ଶତାଧିକ ଶ୍ରମିକ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ଧରି ବିଶୋଧନାଗାରରେ କାମ କରୁଥିବା ବେଳେ ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପୁନଃ ନିଯୁକ୍ତି ସହିତ ଅଣଓଡ଼ିଆ ଶ୍ରମିକ ନିଯୁକ୍ତି ବଦଳରେ ସ୍ଥାନୀୟ ଓଡ଼ିଆ ଶ୍ରମିକଙ୍କୁ ନିଯୁକ୍ତି ଦେବା, ଦରମା ବୃଦ୍ଧି, ଠିକ୍ ସମୟରେ ଦରମା ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଧାରଣା ଦେଇଥିବା ବେଳେ ବିଶୋଧନାଗାରର କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା ଏବଂ ପରେ ଏହି ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଛି।
ଆମେ ଦୀର୍ଘ ଦିନ ଧରି ଯେଉଁ ଦାବି ଗୁଡ଼ିକ IOCL କର୍ତ୍ତୃପକ୍ଷଙ୍କ ପାଖରେ ରଖିଥିଲୁ, ତାହା ଫାଇନାଲ୍ ହେଉନଥିଲା। ତେଣୁ ଆଜି ଆମର ଶ୍ରମିକ ଭାଇ ଭଉଣୀମାନେ ବାଧ୍ୟ ହୋଇ ଷ୍ଟ୍ରାଇକ୍କୁ ଯାଇଥିଲେ। IOCL କର୍ତ୍ତୃପକ୍ଷ HR department ସହିତ ଆଜି ସେମାନେ ଆମକୁ ଆଲୋଚନାକୁ ଡାକିଥିଲେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତ ସେ ଆଲୋଚନାରେ ଆମ ଦାବି ସବୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଦାବି ଗୁଡ଼ିକ ମାନିଛନ୍ତି ଏବଂ ତାହା ଲିଖିତ ଆକାରରେ ମଧ୍ୟ ଆମକୁ ଦେଇଛନ୍ତି। ଆମେ ଜିଦି ଧରିଲୁ ଯେ ଆପଣମାନେ ଲେଖିକି ଆମକୁ ଦିଅନ୍ତୁ, ଆପଣ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାକୁ ରକ୍ଷା ଯେହେତୁ କରୁନାହାନ୍ତି, ଆପଣ ଲେଖିକି ଆମକୁ ଦିଅନ୍ତୁ। ତେଣୁ ସେ ଆମକୁ ଲେଖିକି ଦେଇଛନ୍ତି।